ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଜହ୍ନି ପୋସ୍ତ। ଚାଲନ୍ତୁ ବନେଇବା। ଏଠି ଆମେ କଡ଼େଇକୁ ପ୍ରଥମେ ଗରମ କରିନେବା। ଏଠି ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିଛି। ସୋରିଷ ତେଲ ହେଉ କି ରିଫାଇନ୍ ତେଲ, ଯାହା ବି ଆପଣ ଆଡ଼୍ କରିପାରିବେ। ଜହ୍ନି ଆଉ ଆଳୁକୁ ମୁଁ ଏଠି ପ୍ରଥମେ ଫ୍ରାଏ କରିଦେଉଛି। ଜହ୍ନି ଆଳୁ ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ କଡ଼େଇରେ 2 ଚାମଚ ତେଲ ମୁଁ ଆଡ଼୍ ପୁଣି କରିଛି। 1 ଚାମଚ ଜିରା ଆଡ଼୍ କରିଛି। ଏବେ ମୁଁ ଖଣ୍ଡେ ଡାଲଚିନି ଆଡ଼୍ କଲି। ଏବେ ମୁଁ ଯେଉଁ ପେଷ୍ଟ